ଟିନେଜ୍ ଫେଜ୍ଟା ସେଇଟା ହେଉଛି ଗୋଟେ କମ୍ପ୍ଲିଟଲି ଟ୍ରାନଜିସନାଲ ପିରିୟଡ଼। ସେତେବେଳେ ଡେଫିନେଟଲି ବଡିରେ ଏତେ ହର୍ମୋନାଲ ଚେଞ୍ଜେସ୍ ହୁଏ। ପିଲାମାନଙ୍କର ଗୋଟେ ଫଙ୍କସନାଲ, ଯୋଉ କୁହନ୍ତି ଏକ୍ଜିକ୍ୟୁଟିଭ ଫଙ୍କସନାଲ ସ୍କିଲ୍, ମାନେ ମୁଁ ଭଲରେ କଥା ହେବି, ହଁ, ମୁଁ ଏମିତି ବସିବି, ମୁଁ ଏମିତି ଶୁଣିବି, ହଁ, ମୁଁ ଏମିତି ଡିସିପ୍ଲିନ ୱେରେ କାମ କରିଦେବି, ମୁଁ ପୁରା କେହି ନ ଉଠେଇଲେ ବି ଆଲାର୍ମ ଦେଇ ନିଜେ ଉଠିଯିବି, ସେଇଟା ହବନି, ସେଟା କାମ କରିବନି। Because ଏଇଟା ବାପା ମାଙ୍କୁ ଟିକେ ବୁଝିବାକୁ ପଡ଼ିବ। ଆମେ ଯେତେବେଳେ ପିଲାଙ୍କୁ କହୁଛୁ ଯେ ସେ ପିଲାଟା ଏମିତି ହଉଛି, ସେମିତି ହଉଛି, we have to go deep down କି କାହିଁକି ହଉଛି। ତ let me be aware, ମୁଁ ଟିକେ ଜାଣେ ଯେ କ'ଣ ପାଇଁ ଏଇ ଟାଇମରେ ପିଲାମାନଙ୍କର ଏଇ ଚ୍ୟାଲେଞ୍ଜେସ୍ ହଉଛି। ଯୋଉ ପିଲାଟା ସେ ଛୋଟବେଳେ ତାକୁ ଉଠେଇଦେଲେ ସେ ଫଟକିନି ଉଠି ଯାଉଥିଲା, ସେ ଅବିକା କ'ଣ ପାଇଁ ଉଠିଲାନି? ତ ମନରେ ବହୁତ ପ୍ରଶ୍ନ ଆସେ। ତ ସିଏ ଆଉ କଥା ଶୁଣୁନି, ସେ ବଦମାସ ହେଇଗଲାଣି, ସିଏ କେଜାଣି କାହା ଇନଫ୍ଲୁଏନ୍ସରେ ଆସିଲାଣି, ବୋଧେ ଲଭ୍ ଫଭ୍ ଚକ୍କରରେ ପଡ଼ିଲାଣି। ମାନେ ଏତେ ଗୁଡ଼େ ଜିନିଷ ଆପଣ ନେଗେଟିଭ ମାଇଣ୍ଡରେ ସବୁ ପ୍ରକାର ଜିନିଷ ନେଇ ଆସିବେ ୱିଦାଉଟ୍ ଅଣ୍ଡରଷ୍ଟାଣ୍ଡିଂ କି ଏଇ ଟାଇମରେ ବହୁତ ଗୁଡ଼େ ବଡିଲି ଚେଞ୍ଜେସ୍ ଆପଣଙ୍କର, ମାନେ ଫିଜିଓଲୋଜିକାଲ ଲେଭେଲରେ, ବାୟୋଲୋଜିକାଲ ଲେଭେଲରେ ଚେଞ୍ଜେସ୍ ଘଟିବ, ମେଣ୍ଟାଲ ଚେଞ୍ଜେସ୍, ଇମୋସନାଲ ଚେଞ୍ଜେସ୍ ଘଟିବ। ଏଇଟା it's ଅ ମଷ୍ଟ।